ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗାଁରେ ଛତୁ ଖାଇ 10 ଜଣ ଅସୁସ୍ଥ। ସମସ୍ତ ଅସୁସ୍ଥମାନଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ତନରଡ଼ା ଓ ସିଆରିମାଳରେ ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଛତୁ ଖାଇବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ପରିବାର ଲୋକେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସିତ ପାଇଁ ଆଣିଥିଲେ। ସିଆରିମାଳର 5 ଜଣ ଥିବାବେଳେ ସେଥିରୁ 15 ମାସର ଶିଶୁ ଏବଂ ଜଣେ 5 ବର୍ଷ ପିଲା ଅଛନ୍ତି। ସେହିଭଳି ତନରଡ଼ାର 5 ଜଣ ଥିବାବେଳେ ଏକ 6 ବର୍ଷର ଶିଶୁ ଥିବାର ଦେଖିବାକୁ ମିଳିଥିଲା।
ବାପା ଆଣିଥିଲେ ଛତୁ। ବାପା ଧରିକି ଆସିଲେ ଯେତେବେଳେ ବିଲରୁ ତାଙ୍କେ ଆସିଲେ, ଆସିଲା ପରେ ସକାଳେ ତାଙ୍କେ ଧରିକି ଆସିଲେ, ଛତୁ ରଖା ହେଇଥିଲା। ରଖିଲା ପରେ ସେଇଠୁ ସନ୍ଧ୍ୟା ଯେତେବେଳେ ହେଲା, ଗହଣ ଲାଗିଥିଲା। ଗହଣ ଯେତେବେଳେ ରୋଷେଇବାସ କିଛି ନାହିଁ। ସେଠୁ ଗହଣ ଯେତେବେଳେ ସରିଲା, ସନ୍ଧ୍ୟା ପରେ ସନ୍ଧ୍ୟା ହେଲା ରୋଷେଇ ଚାଲିଲା, ଛତୁ ଭଜା ହେଲା। ଭଜିଲା ଆଗରୁ ପିଲା, ଛୋଟ ପିଲା, 1.5 ବର୍ଷ ପିଲା ଗୋଟେ ଖାଇନି, ଆଉ 5 ବର୍ଷର ଗୋଟେ ପିଲାଟେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ଭଉଣୀ। ଅସୁବିଧା ହେଲା ଘଟଣା ବୋଲେ ସେଇଟା ଯେମିତି ବାନ୍ତି ହେଲା, ଫାଷ୍ଟ କରି ଭଣଜାର ବାନ୍ତି ଆସିଲା। ତାଙ୍କେ ବାନ୍ତି କଲା ପରେ ତାପରେ ଭଉଣୀ ବାନ୍ତି କଲେ, ତାପରେ ଝାଡ଼ ଫୁଙ୍କ କଲେ କ'ଣ ଅସୁବିଧା ହେଇଥିବ ବୋଲି। ଏ ଯାହା କିଛି ଅସୁବିଧା ନାହିଁ ସେତିକି। ତାପରେ କହିଲେ ଆମ୍ବୁଲାନ୍ସ ଗାଡ଼ି ଡକ। ମୁଁ ଫୋନ୍ ଯେତେବେଳେ କଲି, ସେଇଠୁ ମୋତେ କେମିତି ନାଗିଲା ତ ମୁଁ ଝାଡ଼ା ଗଲି, ଝାଡ଼ା କ୍ଲିଅର୍ ହେଲା। ଝାଡ଼ା ବଗି ଆସିଲା ପରେ ମୋର ବାନ୍ତି ଆରମ୍ଭ ହେଲା। ଆରମ୍ଭ ହେଲାକୁ ମୁଁ ଆମ୍ବୁଲାନ୍ସ ଗାଡ଼ି ଡକେଇକିରି ଆଜ୍ଞା ସାଥି ସାଥି କହିଲି ଚାଲ ମେଡ଼ିକାଲ ପଳାଅ। ଏଇଠିକି ପହଞ୍ଚିଲା ବେଳକୁ ଆଜ୍ଞା ରାତି 9ଟା 10ଟା ହେବ। ସ୍ଥିତି ଏବେ ଭଲ ଅଛି ଆଜ୍ଞା।